आज ही डाउनलोड करें और अपने पसंदीदा शोज का आनंद लें।
ମୋ କଥାକୁ ଟିକେ ଭଲ ଭାବରେ ଶୁଣୁଥାଅ ଅକ୍ଷୟ ପଟ୍ଟନାୟକ। ଯଦି 14 ବର୍ଷ ପରେ ତମେ ହାଜତରୁ ଫେରୁଛ, ସେତେବେଳକୁ ତମ ଝିଅକୁ 19 କି 20 ବର୍ଷ ହେଇସାରିଥିବ। ନା ତମେ ତା ସହିତ ପିଲାଦିନେ ଟାଇମ୍ ସ୍ପେଣ୍ଡ କରିପାରୁଛ, ନା ତା ଟିନ୍ ଏଜ୍ରେ ଟାଇମ୍ ସ୍ପେଣ୍ଡ କରିପାରିବ। ଭଲ କି ଥରେ ଭାବିକି ଦେଖ ଅକ୍ଷୟ ପଟ୍ଟନାୟକ, ଯଦି ମୋ ଠାରୁ ମୋ ଝିଅକୁ ତମେ ଦୂରେଇ ଦେଉଛ, ତାହେଲେ ମୁଁ ବି ତମଠାରୁ ତମ ଝିଅକୁ ଦୂରେଇ ଦେବି। ପ୍ରମିସ୍।
Sir.
Wait.
Please sir.
ତୁମକୁ କ'ଣ ଦେଖାଯାଉନି ଏଠି କ୍ଲାଇଣ୍ଟ ସହିତ ମୋର ମିଟିଂ ଚାଲିଛି?
ଅକ୍ଷୟ ବାବୁ, it's okay. କିଛି ଇମ୍ପୋର୍ଟାଣ୍ଟ କଥା ଥିବ, ଆପଣ କଥା ହେଇଯାଆନ୍ତୁ।
ସାର୍, ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟରୁ କିଛି ଅଫିସରମାନେ ଆସି ଆମର ସବୁ ହୋଟେଲର ଫୁଡ୍ କ୍ୱାଲିଟି ଚେକ୍ କରୁଛନ୍ତି ଆଉ ଚାରିଟା ହୋଟେଲର କିଚେନକୁ ସିଲ୍ କରିସାରିଛନ୍ତି।
What?
ଆଉ ଏବେ ଏବେ ମୋତେ କଲ୍ ଆସିଲା ଯେ ପୋଲିସ ଆପଣଙ୍କୁ ଆରେଷ୍ଟ କରିବା ପାଇଁ ଆସୁଛନ୍ତି। ପ୍ଲିଜ୍ ସାର୍, ଆପଣ ଏଠୁ ଶୀଘ୍ର ଚାଲିଯାଆନ୍ତୁ। ମୁଁ ଆପଣଙ୍କ ପାଇଁ ଆଣ୍ଟିସିପେଟରୀ ବେଲ୍ ରେଡ଼ି କରୁଛି।
ପୋଲିସ? ପୋଲିସ କୋଉଥିପାଇଁ ଆସୁଛି ଆରେଷ୍ଟ କରିବାକୁ? କୋଉ ଆଧାରରେ?
Mister Akshay Patnaik, you are under arrest.
ଦେଖନ୍ତୁ ସାର୍, ଫୁଡ୍ ସେଫ୍ଟି ବାଲାଙ୍କର ଯଦି କିଛି ନେଗେଟିଭ୍ ରିପୋର୍ଟ ଥାଏ, ତାହେଲେ ଆମେ ତା ଜବାବ ଦେବୁ। But I don't know arrest କ'ଣ ପାଇଁ।
ଆପଣ ଜାଣିନାହାନ୍ତି ନା ଜାଣିକି ଅଭିନୟ କରୁଛନ୍ତି?
What do you mean?
ଆଜି ଆପଣଙ୍କ ସିଟି ହୋଟେଲରେ ଦୁଇ ଜଣ ଲୋକ ବ୍ରେକଫାଷ୍ଟ କରିବା ସମୟରେ ବେହୋସ ହେଇ ପଡ଼ିଗଲେ ଆଉ ତାଙ୍କ ମୁହଁରୁ ଫେଣ ବାହାରିଲା ଆଉ ସେମାନେ ହସ୍ପିଟାଲ ଯିବା ସମୟରେ ତାଙ୍କର ମୃତ୍ୟୁ ହେଇଗଲା। ଆଉ ଆପଣ କହୁଛନ୍ତି "What do you mean?" ଆପଣ ଯେହେତୁ ହୋଟେଲର ଓନର, ଷଡ଼ଯନ୍ତ୍ର ଆଉ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ପୋଲିସ ଆପଣଙ୍କୁ ଆରେଷ୍ଟ କରୁଛି।
ସାର୍, ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ପ୍ରମାଣ ବି ଅଛି ଆଉ ଆରେଷ୍ଟ ୱାରେଣ୍ଟ ବି ଅଛି। ସେ ହୋଟେଲର ସିସିଟିଭି ଫୁଟେଜ ନିଆହେଇଛି ଆଉ ସେଥିରେ ସବୁ ପ୍ରମାଣ କ୍ଲିଅର ଅଛି। Constable, arrest him.
ଭାଇ, don't worry, ମୁଁ ଶୀଘ୍ର ଆଡ଼ଭୋକେଟ୍ ନେଇକି ପହଞ୍ଚୁଛି, ତୁ ଟେନସନ୍ ନେନି।
ମୋତେ ପୂର୍ବରୁ ସତର୍କ ରହିବାର ଥିଲା।
ଶୁଣିଲି ତମ ହୋଟେଲର ଖାଦ୍ୟ ଖାଇ ଜଣେ ଲୋକ ମରିଯାଇଛି।
ମୁଁ ଏଠିକି ଆସିବା ପରେ ସବୁ ବୁଝିପାରୁଛି। ମୋତେ ଫସେଇବା ପାଇଁ ଏସବୁ ଗୋଟେ ଷଡ଼ଯନ୍ତ୍ର। ମୁଁ ଠିକ୍ କହିଲି ନା?
Yes, you are right. ମୋ ଝିଅର ମାଇଣ୍ଡକୁ ତମେ ଏମିତି ୱାଶ୍ କରିଛ ଯେ ସେ ବର୍ତ୍ତମାନ ମୋ ବିରୁଦ୍ଧରେ ପ୍ରତିବାଦ କରିବା ଆରମ୍ଭ କରିଦେଇଛି। ଅନ୍ୟ ଘରେ ନିଆଁ ଲଗାଇ ଏସି ଭିତରେ ବସିବା ପାଇଁ ତୁମର ବହୁତ ସଉକ ନା ଅକ୍ଷୟ ପଟ୍ଟନାୟକ? ହେଲେ ଏବେ ମୁଁ ତୁମକୁ ଦେଖେଇବି ନିଆଁରେ ଖେଳିଲେ ପରିସ୍ଥିତି କେତେ ଭୟଙ୍କର ହୁଏ। ଯଦି ବେଳା ଭଲ ଅଛି, ତାହେଲେ ଇଜ୍ଜତର ସହିତ ମୋ ଝିଅକୁ ଆଣି ମୋ ଘରେ ଛାଡ଼ିଦିଅ। ନହେଲେ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ତୁମକୁ ଫସାଇବା ପାଇଁ ମୋତେ ବେଶୀ ସମୟ ଜମାରୁ ଲାଗିବ। ଆଇନ ବିଷୟରେ ତୁମକୁ ନିଶ୍ଚୟ ଜଣାଥିବ, କାହିଁକିନା ତମେ ସହରର ଜଣେ ବଡ଼ ହୋଟେଲର। ତାପରେ ବି ମୁଁ ତୁମକୁ ଆଉ ଥରେ ଜଣାଇ ଦେଉଛି, ମର୍ଡର କେସ୍ରେ ଜଣକୁ 14 ବର୍ଷ ସଶ୍ରମ କାରାଦଣ୍ଡ ମିଳିଥାଏ। ମୋ କଥାକୁ ଟିକେ ଭଲ ଭାବରେ ଶୁଣୁଥାଅ ଅକ୍ଷୟ ପଟ୍ଟନାୟକ।
ଯଦି 14 ବର୍ଷ ପରେ ତମେ ହାଜତରୁ ଫେରୁଛ, ସେତେବେଳକୁ ତମ ଝିଅକୁ 19 କି 20 ବର୍ଷ ହେଇସାରିଥିବ। ନା ତମେ ତା ସହିତ ପିଲାଦିନେ ଟାଇମ୍ ସ୍ପେଣ୍ଡ କରିପାରୁଛ, ନା ତା ଟିନ୍ ଏଜ୍ରେ ଟାଇମ୍ ସ୍ପେଣ୍ଡ କରିପାରିବ। ଭଲ କି ଥରେ ଭାବିକି ଦେଖ ଅକ୍ଷୟ ପଟ୍ଟନାୟକ, ଯଦି ମୋ ଠାରୁ ମୋ ଝିଅକୁ ତମେ ଦୂରେଇ ଦେଉଛ, ତାହେଲେ ମୁଁ ବି ତମଠାରୁ ତମ ଝିଅକୁ ଦୂରେଇ ଦେବି। ପ୍ରମିସ୍।
ଅଙ୍କଲ, ଆପଣଙ୍କ କଥା ଶୁଣିକି ମୋତେ ଆପଣଙ୍କ ଉପରେ ରାଗ ଆସୁନି, ବରଂ ଦୟା ଆସୁଛି।
ଦୟା ପୁଣି ମୋ ଉପରେ? ଏବେ ଥରେ ନିଜ ସିଚୁଏସନକୁ ଦେଖ ଅକ୍ଷୟ ପଟ୍ଟନାୟକ, ତମକୁ ଦେଖିଲେ ମତେ ଦୟା ଲାଗୁଛି।
ନାଇଁ ସାର୍, ଆପଣ ଭୁଲ କହିଲେ। ଆପଣ ସତ କ'ଣ ଦେଖିପାରୁନାହାନ୍ତି। ଆପଣ ଗୋଟେ ଭୁଲ ବୁଝାମଣାର ଶିକାର ହେଇଛନ୍ତି।
ସେ ଅଯଥା ଡାଇଲଗ ବାଜି ବନ୍ଦ କର। ଏମିତି କୋଉ ସତ ଅଛି ଯୋଉଟା ମୁଁ ଦେଖିପାରୁନି?
ସତଟା ହେଲା, ମୁଁ କେବେ ବି ଡକ୍ଟର ଶୁଭଙ୍କ ବ୍ରେନ୍ ୱାଶ୍ କରିବାକୁ ଚେଷ୍ଟା କରିନି କି ମୋ ଘରେ ରଖିବା ପାଇଁ ତାଙ୍କୁ ଚେଷ୍ଟା କରିନି। ସେ ମୋ ଘରକୁ ନିଜ ଇଚ୍ଛାରେ ଆସିଛନ୍ତି, କେବଳ ଆଦ୍ୟା ପାଇଁ। କାହିଁକି ନା ଆଦ୍ୟାକୁ ସେ ବହୁତ ଭଲ ପାଆନ୍ତି ଆଉ ଆଦ୍ୟା ବି ତାଙ୍କୁ ବହୁତ ଭଲ ପାଏ। ଆଉ ଏଇ କଥାଟା ଆପଣ ବି ବହୁତ ଭଲ ଭାବରେ ଜାଣିଛନ୍ତି। ଆଉ ହଁ, ଡକ୍ଟର ଶୁଭ ଯେବେ ବି ଚାହିଁବେ ମୋ ଘରୁ ଯାଇପାରିବେ। ତାଙ୍କୁ କିଏ ଫୋର୍ସ କରିକି ରଖିନାହାନ୍ତି କି ଫୋର୍ସ କରିକି ରଖିବେନି ବି। ଆଉ ଆପଣଙ୍କ ବିରୁଦ୍ଧରେ ଆପଣଙ୍କ ଝିଅ ସ୍ୱ ଇଚ୍ଛାରେ ଏଫଆଇଆର୍ ଦେଇଛନ୍ତି, କାହାର ଜୋର ଜବରଦସ୍ତିରେ ନୁହେଁ। ମୁଁ ଏବେ ବି ଆପଣଙ୍କୁ କହୁଛି ସାର୍, ଆପଣ ଯଦି ନିଜ ଝିଅକୁ ଏବେ ଘରକୁ ଫେରାଇ ନେବାକୁ ଚାହୁଁଛନ୍ତି, ଯାଆନ୍ତୁ, ଯାଇକି ତାଙ୍କୁ କୁହନ୍ତୁ। ମୁଁ ଆପଣଙ୍କୁ ମନା କରିବିନି। ହୁଏତ ସେ ମାନି ଯାଇପାରନ୍ତି, କାହିଁକିନା ତାଙ୍କ ହାର୍ଟ ବହୁତ ସଫ୍ଟ। ହୃଦୟବାନ ମଣିଷମାନଙ୍କ ଭିତରୁ ସେ ଜଣେ।
ବୁଝିଗଲି, ଏମିତି ଚିକଣିଆ କଥା କହି ମୋ ଝିଅର ବ୍ରେନ୍ ୱାଶ୍ ତମେ କରିଛ। ମୋ ଝିଅ ବହୁତ ନିରୀହ ଆଉ ଶାନ୍ତ ସରଳ ବୋଲି ତମ କଥାରେ ସେ ଫସି ଯାଇଛି। ଅତି ସହଜରେ ତମ କଥାକୁ ସେ ବିଶ୍ୱାସ କରିଯାଇଛି। ଛାଡ଼ିବିନି, ଛାଡ଼ିବିନି ମୁଁ ତମକୁ।
ସାର୍, ଭାବନାକୁ ନେଇ ସମସ୍ତଙ୍କ ଦୃଷ୍ଟିଶକ୍ତି ଭିନ୍ନ ହୋଇଥାଏ। ଆପଣଙ୍କୁ ମୁଁ ଗୋଟେ ଠକ ବହୁରୂପୀ ଏଣ୍ଡୁଅ ଭଳି ଦେଖାଯାଉଛି, କିନ୍ତୁ ମୋ ନଜରରେ ଆପଣ ଗୋଟେ ହାରି ଯାଇଥିବା ବାପା। ଏମିତିକି ନିଜ ଝିଅର ବିଶ୍ୱାସକୁ ବି ଆପଣ ହରେଇ ବସିଛନ୍ତି।
ଚୁପ୍, ଏକଦମ ଚୁପ୍।